ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଅଧାରେ ରହିଯାଇଥିବା ଟପିକ୍, ଯାହାକି ଅଲଗା ଜାତିର ଝିଅ କିମ୍ବା ପୁଅକୁ ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ଘରବାଲାକୁ ଆପଣ କେମିତି ମନେଇବେ। ତ ଫ୍ରେଣ୍ଡ, ଯାହାକି ଅଧାରେ ରହିଯାଇଥିଲା, ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଥମ ପାର୍ଟ ଦେଖିନାହାନ୍ତି, ଯାହାକି ଘର ଲୋକମାନେ କ'ଣ ପାଇଁ ମନା କରନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, I ବଟନରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଯାହାକି ଆଜିର ସଲ୍ୟୁସନ୍ ପାର୍ଟ, ଯାହାକି ଆପଣ କେମିତି ସଲ୍ୟୁସନ୍ କରିବେ କିମ୍ବା ଘରବାଲାକୁ କେମିତି ମନେଇବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍ କି ଯିବା, ଯାହାକି ଟପିକ୍ ହେଉଛି ଅଲଗା ଜାତିର ଝିଅ କିମ୍ବା ପୁଅ ସହ ଆପଣ ଯଦି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କେମିତି ଘରବାଲାଙ୍କୁ ମନେଇବେ।
ତ ଫ୍ରେଣ୍ଡ,
ଆଜିର ଟପିକ୍ ହେଉଛି ସଲ୍ୟୁସନ୍ ଟପିକ୍, କାହିଁକି ନା ୟାର ପୂର୍ବ ପାର୍ଟରେ ମୁଁ କହିଥିଲି କେମିତି ଆପଣଙ୍କୁ ଘରବାଲା ମାନେ କ'ଣ ପାଇଁ ମନା କରନ୍ତି, ତ କାହାର ରିଜିନ୍ କ'ଣ ଯାହାକି ଘରବାଲାଙ୍କ ମନରେ ଆସେ। ତ ଫ୍ରେଣ୍ଡ, ଆଜି ହେଉଛି ୟାର ସଲ୍ୟୁସନ୍, ଯାହାକି ଆପଣ କେମିତି ଅତି ସହଜରେ ଆପଣଙ୍କର ଘରବାଲାଙ୍କୁ ମନେଇବେ ଆଉ ସେ ଝିଅକୁ କିମ୍ବା ସେ ପୁଅକୁ ମ୍ୟାରେଜ୍ କରିବେ, ସେ ଯୋଉ କାଷ୍ଟର ବି ହେଇଥାଉ ନା କାହିଁକି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଫ୍ୟୁଚରରେ ବହୁତ ହେଲ୍ପ କରିପାରିବ। ତ ଫ୍ରେଣ୍ଡ, ଯଦି ଆପଣ ଭଲ ପାଇଛନ୍ତି ଅଲଗା ଜାତି ଝିଅକୁ ନା, ଏ ଭିଡ଼ିଓ ନିହାତି ଦେଖିବେ।
ଚାଲନ୍ତୁ
ଜାଣିବା ଯାହାକି ପ୍ରଥମ ସଲ୍ୟୁସନ୍, ନିଜ ଘରେ ଗୋଟେ ଭଲ ଗ୍ରୁପ୍ କର। ତ ଫ୍ରେଣ୍ଡ, ତା ମାନେ ନୁହେଁ ଯେ ଆପଣ ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ଗ୍ରୁପ୍ ବନେଇକି ଆଡ୍ କରିବେ, ସେ ଫ୍ରେଣ୍ଡ ସେଇଟା ନୁହେଁ, ସେଇଟା ଅଲଗା ରହୁଛି। ଯାହା ସହିତ ଆପଣ ଭଲ ମିଶୁଛନ୍ତି, ଯେମିତିକି ଭାଇ ଭଉଣୀ କିମ୍ବା ଆପଣଙ୍କର ଫ୍ରେଣ୍ଡ ଯଦି ଅଛନ୍ତି ନା, ଘର ଲୋକ, ତାଙ୍କ ସହିତ ଗୋଟେ ଗ୍ରୁପ୍ କରନ୍ତୁ। ଯେମିତିକି ସବୁଠୁ ଭଲ କଥା ତ ମୁଁ କହିବି, ଯଦି ଭାଉଜ ଅଛନ୍ତି, ସବୁଠୁ ଭାଉଜକୁ ସବୁ କଥା ମନ ଖୋଲିକି କହିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାଉଜକୁ ଆଡ୍ କରି ଆପଣଙ୍କ ଗ୍ରୁପ୍। ଆପଣ ଗୋଟେ ଭଲ ଗ୍ରୁପ୍ କରିବେ ନା, ଆପଣଙ୍କୁ କିଛି ସପୋର୍ଟ ମିଳିବ। ଯାହା ଫ୍ରେଣ୍ଡ ଗ୍ରୁପ୍ କର, ଗ୍ରୁପ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେ ଗ୍ରୁପ୍ରେ ଯାଇ କୁହ, ମୁଁ ଗୋଟେ ଝିଅକୁ ଭଲ ପାଉଛି କିମ୍ବା ଗୋଟେ ପୁଅକୁ ଭଲ ପାଉଛି, ମୁଁ ତାକୁ ଏମିତି ମ୍ୟାରେଜ୍ କରିବାକୁ ଚାହେଁ, ମୁଁ ତାକୁ ଏମିତି ମ୍ୟାରେଜ୍ କରିବାକୁ ଚାହୁଁଛି, ମୋତେ ପ୍ଲିଜ୍ ହେଲ୍ପ।
କର।
ଆଉ କ'ଣ ନା, ତମେ ସେଇ ଗ୍ରୁପ୍ରେ ଯେତେ ଆଡ୍ ମେମ୍ବର କରିବ ନା, ସେତିକି ତମର ଫାଇଦା। ତ ଫ୍ରେଣ୍ଡ, କ'ଣ ପାଇଁ ନା ତମେ ଗ୍ରୁପ୍ରେ ଯେତିକି ମେମ୍ବର ଆଡ୍ କରିବ, ତମ ଗ୍ରୁପ୍ରେ ଆପଣଙ୍କୁ ସେତିକି ସପୋର୍ଟ ରହିବ, ଯାହାକି ଆପଣଙ୍କୁ କନଫିଡେନ୍ସ ଆସିବ, ଯାହାକି ଆପଣଙ୍କୁ କିଛି ଡର ଭୟ ରହିବ ନାହିଁ।
ଯାହା
ଆପଣ ଘରବାଲାଙ୍କୁ କିମ୍ବା ବାପା ମାଙ୍କୁ ତ ସ୍ପେସିଆଲି କହିବାକୁ ସପୋର୍ଟ ମିଳିବ କିମ୍ବା କିଛି ଡର ରହିବ ନାହିଁ, ଯାହାକି ଆପଣଙ୍କ ବାପା ମାଙ୍କୁ କହିବାରେ ସବୁଠୁ ଭଲ ସୁବିଧା ପାଇପାରିବେ।
ଫ୍ରେଣ୍ଡ,
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଭଲ ଗ୍ରୁପ୍ ବନାନ୍ତୁ, ଯାହାକି ଭଲ ଭଲ ଲୋକକୁ ଆଡ୍ କରନ୍ତୁ, ଯାହାକି ସେ ଆପଣଙ୍କୁ ବହୁତ ସପୋର୍ଟ କରିବେ।
ତ ଫ୍ରେଣ୍ଡ,
ଆପଣମାନଙ୍କ ମନରେ ଆସୁଥିବ, ମୁଁ ବାପା ମାଙ୍କୁ କେମିତି କହିବି, କ'ଣ କହିବି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଦେଖନ୍ତୁ, ଆଉ ଆଗକୁ ମୁଁ କହିବି କେମିତି କହିବେ, କ'ଣ କହିବେ, ସବୁ କୋଶ୍ଚିନ୍ର ଆନ୍ସର ପାଇପାରିବେ।
ଫ୍ରେଣ୍ଡ,
ସଲ୍ୟୁସନ୍ ଯାହା ହେଉଛି, ନିଜ ଘରେ ଇଣ୍ଟ୍ରୋଡ୍ୟୁସ୍ କର, କାହିଁକି ନା ଆପଣ ଯେତିକି ଇଣ୍ଟ୍ରୋଡ୍ୟୁସ୍ କରିବେ ସେ ଝିଅକୁ କିମ୍ବା ସେ ପୁଅକୁ ନା, ଆପଣଙ୍କ ବହୁତ ଫାଇଦା ହେବ।
ତ ଫ୍ରେଣ୍ଡ,
ତା ମାନେ ନୁହେଁ ଯେ ଆପଣ ଯାଇକି କହିବେ ମୁଁ ଗୋଟେ ଝିଅକୁ କିମ୍ବା ଗୋଟେ ପୁଅକୁ ଭଲ ପାଉଛି, ଏମିତି ସେମିତି, ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ଫ୍ରେଣ୍ଡ, ଏମିତି କେବେ କହିବେନି, ଡାଇରେକ୍ଟ ଯାଇକି ନା ଏମିତି କେବେ କହିବେ ନାହିଁ।
ନାହିଁ
ସେଥିପାଇଁ ଆପଣଙ୍କୁ ଗୋଟେ ବଢ଼ିଆ ଦିମାଗ ଲଗେଇବାକୁ ପଡ଼ିବ। ଯଦି ଦିମାଗ ନ ଲଗେଇବେ ନା, ସବୁ ଗଡ଼ବଡ଼ ହେଇଯିବ ଆଉ ସବୁ ଆପଣଙ୍କ ପ୍ଲାନ୍ ଭଣ୍ଡୁର ହେଇଯିବ।
ଫ୍ରେଣ୍ଡ,
ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯାହାକୁ ତମେ ଭଲ ପାଉଛ ନା, ତାକୁ କେବେ କେବେ ଘରକୁ ଡାକ, ଯେକୌଣସି ବାହାନାରେ ହଉ, ଯେମିତିକି ଫ୍ରେଣ୍ଡସିପ୍ ବାହାନାରେ, ଯେମିତିକି ଦୋସ୍ତ ମୋର, ଏମିତି ସେମିତି କିଛି ଗୋଟେ ଭଲ ଫ୍ରେଣ୍ଡ ହିସାବରେ ଆପଣ ତାଙ୍କୁ ଘରକୁ ଡାକ। ଏମିତି କଲେ କ'ଣ ହବ ନା, ଘର ଲୋକ ଇନଡାଇରେକ୍ଟଲି ଜାଣିପାରିବେ ସେ ପିଲା ମୋ ଝିଅକୁ ଭଲ ପାଉଛି, କିମ୍ବା ସେ ଝିଅ ଘର ଭାବିବେ ଏ ପିଲା ମୋ ଝିଅକୁ ଭଲ ପାଉଛି। ଏମିତି କଲେ କ'ଣ ନା, ଘର ବାଲା ନିହାତି ଆପଣଙ୍କୁ ଦେଖିକି ଜାଣିପାରିବେ ଏ ପିଲା କେତେ ଭଲ କିମ୍ବା ଏ ଝିଅ କେତେ ଭଲ। ତ ଫ୍ରେଣ୍ଡ, ଏସବୁ କଲେ ନିହାତି ଘରବାଲାଙ୍କ ଉପରେ ନିହାତି କିଛି ଇନଡାଇରେକ୍ଟ ପ୍ରେସର ପଡ଼ିବ, ଯାହାକି ସେମାନେ ଜାଣିପାରିବେ, ଯାହାକି ଆପଣଙ୍କୁ ଆଗକୁ ବହୁତ ସୁବିଧା ହେଇପାରେ, ଯାହାକି ଆପଣ ମନ କଥା କହିବାକୁ ଗଲେ ସେମାନେ ବହୁତ ଶୀଘ୍ର ଜଲ୍ଦି।
ଏମିତି
ଯଦି କିଛି ଦିନ କଲେ ନା, ନିହାତି ଜାଣିଯିବେ ଯାହାକି ସେ ଦୋସ୍ତ ନା ଆଉ କିଛି, ଯାହାକି ଘରବାଲା ମାନେ ଅତି ସହଜ ଜାଣିଯିବେ, କାହିଁକି ନା ସେ ଆପଣଙ୍କଠୁ ବହୁତ ମେଚୁର, ଆପଣଙ୍କଠୁ ବଡ଼। ନିହାତି ସେମାନଙ୍କ ମନରେ ନିହାତି ଆସିବ ସେ ଯେ କି ମୋ ଝିଅକୁ ଇଏ ଭଲ ପାଉଛି, ସେ ମୋ ପୁଅକୁ ଇଏ ଭଲ ପାଉଛି, ଯାହାକି ଆପଣଙ୍କୁ କହିବାକୁ ପଡ଼ିବନି, ଯାହାକି ଇନଡାଇରେକ୍ଟ ସେମାନେ ଜାଣିଯିବେ। ତ ଫ୍ରେଣ୍ଡ, ସେଥିପାଇଁ ନା ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ଆଉ କ'ଣ ନା, ଯେତେବେଳେ ଗୋଟେ ପୁଅ ଘରବାଲା କ'ଣ ଭାବନ୍ତି ନା, ଗୋଟେ ଝିଅ କେମିତିକା ହେଇଥିବା ଦରକାର, ଯାହାକି ତାଙ୍କ ପୁଅ ମ୍ୟାରେଜ କରିବ, ସେ ଯେମିତିକା ସଂସ୍କାରୀ ହୋଇଥିବ, ରୋଷେଇ ଜାଣିଥିବ, ସମସ୍ତଙ୍କ ସହିତ ଭଲରେ କଥା ହେଉଥିବ, ବଡ଼ ଲୋକଙ୍କୁ ରେସପେକ୍ଟ କରୁଥିବ, ଏମିତି ସେମିତି, ଯାହାକି ସମସ୍ତଙ୍କ ଘର ଲୋକମାନେ ଭାବନ୍ତି, ଯାହାକି ବୋହୂ କରନ୍ତି। ତ ଫ୍ରେଣ୍ଡ, ସେମିତି ଯଦି ଆପଣ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ନା, ନିହାତି ଜାଣିଯିବେ ଘରବାଲା ଯେ ଏ ଝିଅ କେତେ ଭଲ, କେତେ ଖରାପ। ସଲ୍ୟୁସନ୍ ହେଉଛି ଠିକ୍ ସମୟକୁ ଅପେକ୍ଷା କର, ଯେମିତିକି ମୌକାରେ ଚୌକା ମାର। ତ ଫ୍ରେଣ୍ଡ, ସେଥିପାଇଁ ନା ଆପଣଙ୍କୁ ମୌକାରେ ଚୌକା ମାରିବାକୁ ପଡ଼ିବ, ପୁରା କରେକ୍ଟ ଟାଇମିଂ ସହ ଆପଣଙ୍କର କଥାକୁ ଭଲ ଭାବରେ ଡେଲିଭରି କରିବାକୁ ପଡ଼ିବ, ଭଲ ଭାବରେ କହିବାକୁ ପଡ଼ିବ, କାହିଁକିନା ଏସବୁ ଯଦି କଲେ ନା ଆପଣଙ୍କୁ ବହୁତ ଅଲଗା ଇମ୍ପ୍ରେସନ୍ ଆସିବ। କ୍ରିକେଟ ମ୍ୟାଚ୍ ନିହାତି ଦେଖିବେ, ଯଦି ଆପଣ ଟାଇମିଂ ସହ ସଟ୍ ନ ମାରିଲେ ନା, ବାଉଣ୍ଡ୍ରି ପର୍ଯ୍ୟନ୍ତ ବଲ୍ କେବେ, ଆଉ ବେଳେ ବେଳେ ତ କ୍ୟାଚ୍ ଆଉଟ୍ ବି ହେଇଯାଆନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଟାଇମିଂକୁ ଅପେକ୍ଷା କର, ଟାଇମିଂ ଆସିଲେ ଚୌକା ମାର, ଯାହାକି ଆପଣ କ୍ରିକେଟ ମ୍ୟାଚରେ ଦେଖିଥିବେ, ଟାଇମିଂ ସହ ଖେଳିଲେ ନା ନିହାତି ବାଉଣ୍ଡ୍ରି ବାହାରକୁ ବଲ୍ ଯାଏ, ଆପଣ ଯଦି ବି ଟାଇମିଂ ସହ ଖେଳି ନ ପାରିଲେ ନିହାତି କ୍ୟାଚ୍ ଆଉଟ୍ ହେଇଯାଏ। ତ ଫ୍ରେଣ୍ଡ, ଏଥିରୁ ଆପଣ ନିହାତି କିଛି ଜାଣିପାରୁଥିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଘର ଖୁସି ଥିବେ, କିଛି ଆପଣଙ୍କ ଘରେ ଫଙ୍କସନ୍ ଚାଲିଥିବ କିମ୍ବା ଜାଣିବେ ଏ ଟାଇମ୍ ମୋ ପାଇଁ କହିବା ପାଇଁ ସୁଇଟେବୁଲ୍ ଟାଇମ୍, ତ ସେଇ ସମୟରେ ଯାଇକି ଆପଣ କୁହନ୍ତୁ, ମୁଁ ଏମିତି ଗୋଟେ ଝିଅକୁ ଭଲ ପାଉଛି, ଏମିତି ସେମିତି, ଯାହାକି ତୁମ ମନର କଥା ଯାଇ କୁହନ୍ତୁ। ଆଉ ଦେଖିବ ଘରବାଲା ସେତେବେଳେ ଆପଣଙ୍କୁ କିଛି କହିବେନି, କିଛି ବୁଝେଇବେ, ଯେମିତିକି ଭଲ ପାଇବାରେ ଏମିତି ହୁଏ, ସେମିତି ହୁଏ, ଏ ଝଗଡ଼ା ହୁଏ, ଏମିତି ହୁଏ। ତ ଫ୍ରେଣ୍ଡ, ଏସବୁ ବୁଝେଇବେ ଆପଣ, କିଛି ନୁହେଁ, ଆପଣ ତାଙ୍କୁ ଭଲ ପଏଣ୍ଟରେ ବୁଝେଇବାକୁ ପଡ଼ିବ, ଯାହାକି ଭଲ ପଜିଟିଭ୍ ଏକ୍ଜାମ୍ପଲ୍ ଦେଇକି ବି ଆପଣ ବୁଝେଇ ପାରିବେ। ତ ଥରେ ତ ବିଶ୍ୱାସ କର, ଠିକ୍ ଅଛି, ଲଭ୍ ମ୍ୟାରେଜରେ ଝଗଡ଼ା ହୁଏ, କିନ୍ତୁ ସମସ୍ତେ ଏମିତି ନୁହନ୍ତି। ବାପା, ମୋତେ ଥରେ ତ ବିଶ୍ୱାସ କରିକି ଦେଖ ତମେ। ବାପା, ଥରେ ତ ବିଶ୍ୱାସ କରିକି ଦେଖ, ସେ ଝିଅକୁ ବିଶ୍ୱାସ କର, ମୋତେ ବିଶ୍ୱାସ କର, କାହିଁକିନା ମୁଁ ତମ ପୁଅ, ମୁଁ ତମ ବିଶ୍ୱାସରେ କେବେ ବିଷ ଦେବିନି। ଥରେ ତ ଯାଇକି ତାକୁ ଦେଖ। ଯଦି ଆପଣ ଦେଖନ୍ତୁ, ଯଦି ମନ ନ ପଡ଼ିଲା, ମୁଁ କେବେ ବି ସେ ଝିଅକୁ ଭଲ ପାଇବିନି, ଏମିତି ସେମିତି, ଯାହାକି ଆପଣ ଇମୋସନାଲ ବ୍ଲାକମେଲିଂ ବି କରିପାରନ୍ତି ଗୋଟେ। ମୁଁ ତା ସହିତ ଖୁସିରେ ରହିପାରିବି ବାପା, ଆଉ କାହା ସହିତ ବି ଖୁସିରେ ରହିପାରିବି ନାହିଁ। ଦେଖିବ ଘରବାଲା କହିବେ, ଠିକ୍ ଅଛି, ତୋର ଯାହା ସହ ଖୁସି ରହିବାକୁ ଅଛି ତାକୁ ମ୍ୟାରେଜ କର। କିନ୍ତୁ ଆପଣ ଯାହା ଘରବାଲାକୁ କହିଛନ୍ତି, ଯାହା ଘରବାଲାଙ୍କୁ କମିଟମେଣ୍ଟ କରିଥିଲେ, ତାହା ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏସବୁ ଥିଲା ଯାହାକି ଘରବାଲାଙ୍କୁ ମନେଇବାର ତରିକା। ଏବେ ଜାଣିବା ଯାହାକି ଆପଣଙ୍କୁ କେବେ ବି ଏସବୁ କରିବାକୁ ପଡ଼ିବ ନାହିଁ, ଯାହାକି ଯଦି ଘର ଲୋକମାନେ ମନା କରିଦିଅନ୍ତି ନା, ଏମିତି କେବେ କରିବେ ନାହିଁ। ଯାହାକି ପ୍ରଥମେ ଆସିଛି, ତ ଫ୍ରେଣ୍ଡ, ଯାହା ପ୍ରଥମେ ଆସିଛି ଘରୁ ଲୁଚିକି ମ୍ୟାରେଜ କରିବା। ତ ଫ୍ରେଣ୍ଡ, ଏମିତି କେବେ ବି କରିବେ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡ, ଯେମିତିକି କିଛି ପିଲାଙ୍କ ମନରେ ଆସେ ଘରୁ ଲୁଚିକି ପଳେଇକି ମ୍ୟାରେଜ କରିବା। ଫ୍ରେଣ୍ଡ, ଏମିତି ଭୁଲ କେବେ ବି କରିବେ ନାହିଁ। ଯଦି ଫ୍ରେଣ୍ଡ ଏମିତି କଲ ନା, ଘରବାଲାଙ୍କ ଇଜ୍ଜତକୁ ଆପଣ ଗୋଡ଼ରେ ମାଡ଼ିଦେଲେ ବୋଲି ଜାଣିଯିବେ, କାହିଁକି ନା ଆପଣ ଯେମିତି ଆପଣ ତାଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଲେ ବୋଲି ଜାଣିବେ। ତ ଫ୍ରେଣ୍ଡ, ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ଫ୍ରେଣ୍ଡ, ନେକ୍ସଟ ଯାହା କରନ୍ତି ପିଲାମାନେ, ଝଗଡ଼ା ଲାଗିବା। ଫ୍ରେଣ୍ଡ, ଏମିତି କେବେ କରିବେ ନାହିଁ। ବନ୍ଦ କରିଦିଅନ୍ତି, ଏମିତି ସେମିତି ଝଗଡ଼ା ଲାଗନ୍ତି। ଫ୍ରେଣ୍ଡ, ଏମିତି କେବେ କରିବେନି, ଯାହାକି ଆପଣଙ୍କୁ ଘରବାଲା ମାନେ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡ, ଯାହାକି ଘରବାଲାଙ୍କ ମନରେ ଦୁଃଖ ଆସିବ। ତ ଫ୍ରେଣ୍ଡ, ସେଥିପାଇଁ ଏମିତି କେବେ କରିବେନି। ଯାହାହେଲେ ବି ସେ ଆମମାନଙ୍କର ବାପା ମା, ସେମାନଙ୍କୁ କେବେ କଷ୍ଟ ଦେବେନି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ସୁଇସାଇଡ୍ କେବେ କରିବେ ନାହିଁ। ତ ଫ୍ରେଣ୍ଡ, ବହୁତ ପିଲା ଅଛନ୍ତି, ତାଙ୍କ ଭଲ ପାଇବାକୁ ନ ପାଇଲେ ନା ସୁଇସାଇଡ୍ କରିଦିଅନ୍ତି। ତ ଫ୍ରେଣ୍ଡ, ଯଦି ଏସବୁ କରିବେ ନା, ଆପଣ କେବେ ବି ସେ ଝିଅକୁ ଭଲ ପାଉଥିଲେ ବୋଲି ମୁଁ ତ କହିବିନି, କାହିଁକିନା ଭଲ ପାଇବାରେ ସୁଇସାଇଡ୍ କରାଯାଏନି। ଆପଣ ସବୁବେଳେ କହନ୍ତି ଭଲ ପାଇବାରେ ନା ଯିଏ ଯାହାକୁ ଯେତିକି ଭଲ ପାଏ ତାକୁ ତା ଖୁସି ଦେଖିବାକୁ। ତ ଫ୍ରେଣ୍ଡ, ଫାଇନାଲି ଘରବାଲାଙ୍କୁ ମନେଇବାକୁ ହେଲେ ଏସବୁ ନିହାତି କରନ୍ତୁ, ଆଉ ଦେଖିବ ନିହାତି ଘର ଲୋକମାନେ ନିହାତି ବୁଝିଯିବେ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଆଜି ଏତିକି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.